ନମସ୍କାର, ମୁଁ ପାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ରାଜନଗର ଖବର। ପୁଣି ରାଜନଗର ବ୍ଲକର ଜନୈକ ଏମ୍ବିକେ ମନୋରମା ମହନ୍ତଙ୍କ ନାମରେ ଜିଲ୍ଲାପାଳଙ୍କୁ ଅଭିଯୋଗ। ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ଏମ୍ବିକେ ମନୋରମା ମହନ୍ତଙ୍କ ନାମରେ ଆସିଛି ଏକ ସାଂଘାତିକ ଅଭିଯୋଗ। ଯେଉଁ ଅଭିଯୋଗ କି ଏମିତି ସେମିତି ଅଭିଯୋଗ ନୁହେଁ, ଅଭିଯୋଗ ହେଉଛି ପୁଣି 55 ଲକ୍ଷ ଟଙ୍କାର ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ରାଜନଗର ବ୍ଲକର କୃଷ୍ଣା କାବେରୀ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ମହିଳା ମହାସଂଘର ସମସ୍ତ ସଦସ୍ୟମାନେ। ସେଠାରେ ହୋଇଥିବା ଦୁର୍ନୀତି ବିଷୟରେ ଅଭିଯୋଗ ଆଣି ଶତାଧିକ ମହିଳା ଭେଟିଲେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ନୂତନ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ। ମହିଳା ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଏକ ଲିଖିତ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ଏପରି ଏକ ସାଂଘାତିକ ଅଭିଯୋଗ ବିଷୟରେ ସେମାନେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ପିଡି ଡିଆର୍ଡିଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇବା ପରେ ମଧ୍ୟ ପିଡି ଡିଆର୍ଡିଏ 10 ଦିନ ମଧ୍ୟରେ ସମସ୍ୟାର ତୁରନ୍ତ ସମାଧାନ କରିଦେବେ କହି ଡିପିଏମ୍କୁ ବୁଝିବା ପାଇଁ କାର୍ଯ୍ୟାଦେଶ ଦେଇଥିଲେ। ଡିପିଏମ୍ ମହାଶୟ ମଧ୍ୟ ରାଜନଗର ବ୍ଲକ ଯାଇ ରାଜନଗର ବିଡ଼ିଓ ଏବଂ ଓଏଲ୍ଏମ୍କୁ ଭେଟିବା ପରେ ବିଡ଼ିଓ ଓଏଲ୍ଏମ୍ ସମସ୍ତ ହିସାବର ନକଲ ପିଡି ଏବଂ ଜିଲ୍ଲାପାଳଙ୍କୁ ଦେଇସାରିଛନ୍ତି। ଏହାପରେ ମହିଳା ମହାସଂଘର କର୍ମକର୍ତ୍ତାମାନେ ପିଡି ଓ ଡିପିଏମ୍ଙ୍କ ସହିତ କଥା ହେବା ପରେ ସମସ୍ତ ତଥ୍ୟାବଳୀ ଏବଂ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏମ୍ବିକେ ଦେଇଥିବା ତଥ୍ୟର ସ୍ପଷ୍ଟ ଖୁଲାସା ହୋଇଥିଲା ଯେ ଟୋଟାଲ ସରକାରଙ୍କ ତରଫରୁ ଆସିଥିବା 99 ଲକ୍ଷ ଟଙ୍କାର ମାତ୍ର 44 ଲକ୍ଷ ଟଙ୍କାର ହିସାବ ଦେବା ପରେ ଆଉ ଅବଶିଷ୍ଟ 55 ଲକ୍ଷ ଟଙ୍କାର ହିସାବ ନ ଦେଇ ପାରିବା ଏବଂ ସମସ୍ତ ଟଙ୍କାକୁ ଆତ୍ମସାତ କରିବା ପଛରେ ମୁଖ୍ୟ କାର୍ପଟଦାର କୁଆଡ଼େ ନିଜେ ଏମ୍ବିକେ ମନୋରମା ମହନ୍ତ। ତେବେ ଏଠି ଆଜ୍ଞା ପ୍ରଶ୍ନ ଉଠୁଛି, ଯଦି ଏତେ ଲକ୍ଷ ଟଙ୍କାର ଘୋଟାଲା ଜଣେ ସାମାନ୍ୟ ଏମ୍ବିକେ କରିଛନ୍ତି, ତେବେ କାହିଁକି ସରକାର ଏବଂ ରାଜନେତା ସେମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି? କ'ଣ ରହିଛି ଏହା ପଛରେ ମୁଖ୍ୟ କାରଣ? ଏତେ ଗୁଡ଼ିଏ ଟଙ୍କାର ହିସାବ ନ ମିଳିବା ଏବଂ ହଡ଼ପ ପଛରେ ଖାଲି ଏମ୍ବିକେ ମନୋରମା ମହନ୍ତ ରହିଛନ୍ତି ନା ତାଙ୍କ ସହିତ ଅନ୍ୟାନ୍ୟ ଆଉ ବଡ଼ ବଡ଼ ପଦାଧିକାରୀ ଏବଂ ରାଜନେତାଙ୍କ ରହିଛି ହାତ? ଏସବୁର ପୁରା ତଥ୍ୟାବଳୀ ସହିତ ଆମେ ଆସିବୁ ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ସବିଶେଷ ବିବରଣୀ ସହିତ, ଆଉ 55 ଲକ୍ଷ ଟଙ୍କାର ହଡ଼ପ ପଛର ପୁରା କଳା ପରଦା ହଟାଇବୁ ମଧ୍ୟ ଏବଂ ଚେଷ୍ଟା କରିବୁ ଆଗାମୀ ଅଧ୍ୟାୟରେ ପୁରା ଏସବୁ ଘୋଟାଲାର ପଛର ପଟର କାହାଣୀକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟାବଳୀ। ତେବେ ଆସନ୍ତୁ ଶୁଣିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଥିବା ମହିଳା ମହାସଂଘର ସଭାନେତ୍ରୀ ଓ ସମ୍ପାଦକଙ୍କ ସହିତ ଅନ୍ୟାନ୍ୟ ସଦସ୍ୟମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସମ୍ମୁଖରେ, ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
କଣ କହିଲ ମା?
ସାର୍, ଆମ ମହାସଂଘରେ ଦୁର୍ନୀତି ହେଇଛି।
ହଁ, କ'ଣ ଦୁର୍ନୀତି?
ସାର୍, ଆମର ଏମବିକେ 55 ଲକ୍ଷ ଟଙ୍କାର ହିସାବ।
ଏଇଟା କ'ଣ ସ୍ୱୟଂ ସହାୟକ ଗୋଷ୍ଠୀ?
ଆଜ୍ଞା ହଁ ସାର୍। ସାର୍, ଗୋଟେ ଗ୍ରୁପ୍ର 5,50,000 ଖାଇଦେଇଛି ସାର୍। ବହୁତ ଲୋକ
ଆଜ୍ଞା, ଗୋଟେ ପରିଚୟ ପ୍ରଦାନ କରିବେ।
ମୁଁ ସୁଜାତା ନାୟକ, ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ଫିରିକଦାଣ୍ଡିରୁ ଆସିଅଛି।
ଆପଣଙ୍କର ଆଜି ଯେଉଁ ଜିଲ୍ଲାପାଳ ଅଫିସ ଆସିଛନ୍ତି କାର୍ଯ୍ୟାଳୟ, କ'ଣ ଅଭିଯୋଗ ରହିଛି?
ଆମର ମହାସଂଘରେ ବହୁତ ପଇସା ହେରଫେର ହେଇଛି। ମନୋରମା ମାହୁନ୍ତ ଯିଏକି ଏମ୍ବିକେ ଅଛନ୍ତି, ସେ ତାଙ୍କୁ ଯେତେବେଳେ ଆମେ ହିସାବ ସବୁବେଳେ ମାଗୁ, ସେ କ'ଣ କରନ୍ତି ନା ହିସାବ ଦିଅନ୍ତି ନା, ଭୁଲେଇ ଦିଅନ୍ତି, ଭୁଲେଇକିରି କଥା କୁହନ୍ତି। ତାପରେ ଆମର 55 ଲକ୍ଷ ଟଙ୍କାର ହିସାବ ପାଉନି, ମିଳୁନି, ମହାସଂଘର ହିସାବ ମିଳୁନି। ସେଥିପାଇଁ ଆମେ ସମସ୍ତେ ବିଗତ କଲେକ୍ଟରଙ୍କୁ 2-3 ଥର ଦେଖା କରୁଛୁ, ପିଡି ଡିପିଏମ୍କୁ ଦେଖା କରୁଛୁ, ବ୍ଲକରେ ବି ଦେଖା କରିଛୁ, ସବୁ ଜାଗାରେ ଦେଖା କଲେ ମଧ୍ୟ ଆମକୁ କୌଣସି ସୁଫଳ ମିଳିଲା ନାହିଁ। ଆମେ ସେଥିପାଇଁ ପୁଣି ଥରେ ନୂଆ ଜିଲ୍ଲାପାଳ ଯିଏ ଆସିଛନ୍ତି, ଆମେ ସେମାନଙ୍କୁ ଦେଖା କରିବାକୁ ଆସିଛୁ ଏବଂ କ'ଣ କେମିତି ଆମେ ନ୍ୟାୟ ପାଇବୁ ସେଇ ଅନୁସାରେ ଆମେ ତାଙ୍କ ପାଖରୁ ନ୍ୟାୟ ପାଇବାକୁ ଅଭିଯୋଗ କରି ଆସି ପହଞ୍ଚିଛୁ ଏଠି।
ଯଦି ଜିଲ୍ଲାପାଳ ଆପଣଙ୍କୁ ନ୍ୟାୟ ନଦେଲେ କି ଆପଣଙ୍କର କୌଣସି ଦାବି ପୂରଣ ନ କଲେ ଆପଣ କ'ଣ କରିବେ?
ଆମେ ଆସନ୍ତା 27 ତାରିଖରେ ବ୍ଲକରେ ଧାରଣା ଦେବୁ ବୋଲି, ସେଠି ଅନଶନରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ। ଜିଲ୍ଲାପାଳଙ୍କୁ ଆମେ ଜଣାଇଦେବୁ। ପ୍ଲସ୍ ଯଦି ଆମେ ସେଠୁ ସୁଫଳ ନ ପାଇଲୁ, ଆମେ ଉପର
ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ।
ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ, ଆମେ ନବୀନ ପଟ୍ଟନାୟକ ପାଖକୁ ପହଞ୍ଚିବାକୁ ବି ପ୍ରସ୍ତୁତ ଅଛୁ।
ନା, ଯଦି ଦୁର୍ନୀତିଗ୍ରସ୍ତ ଆମର ଜିନିଷ ହେଉଛି।
ଆମେ ପ୍ରଥମ କଥା ହେଲା ନବୀନ ପଟ୍ଟନାୟକଙ୍କର ଯେଉଁ ଦୁର୍ନୀତି ବିମୁଖ ଶାସନ, ଆମେ ତା ଭିତରେ କ'ଣ ଆମ ଏମ୍ବିକେ ଯାଉନାହାନ୍ତି କି? ସେ ଯଦି ଯାଉଛନ୍ତି, ଆମକୁ ନ୍ୟାୟ ମିଳୁନି କାହିଁକି ଏପର୍ଯ୍ୟନ୍ତ?
ଖାଲି ଏମ୍ବିକେ ଆପଣଙ୍କର ଖାଇଛନ୍ତି ଟଙ୍କା ନା ଆଉ କିଏ?
ଏମ୍ବିକେ ଖାଇଛନ୍ତି, ଆମେ କାହାକୁ ଦୋଷ ଦଉନୁ। ଏମ୍ବିକେ ମନୋରମା ମାହୁନ୍ତୁ ଟୋଟାଲି ସମ୍ପୂର୍ଣ୍ଣ ପଇସା ସେ ଗାୟବ କରିଛନ୍ତି।
ଗ୍ରୁପର ଗୋଟେ କୃଷ୍ଣା କାବେରୀ ଗ୍ରୁପର 5,50,000, ମହାସଂଘରୁ 55 ଲକ୍ଷ ଟଙ୍କା ସେ ଗାୟବ କରିଛନ୍ତି।
ଧନ୍ୟବାଦ ଆଜ୍ଞା। ଗୋଟେ ପରିଚୟ ପ୍ରଦାନ କରିବେ।
ମୁଁ ତୁଳସୀ ମହାନ୍ତି, ବନ୍ଧପଡ଼ା ପଞ୍ଚାୟତ, ରାଜନଗର ବ୍ଲକରୁ ଆସିଛି।
ଆପଣ ଆଜି କ'ଣ ଜିଲ୍ଲାପାଳ ଅଫିସ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ସାର୍, ଆମର ଏମ୍ବିକେ ମନୋରମା ମାହୁନ୍ତ, ସେ ଗୋଟେ ଆମ କୃଷ୍ଣା କାବେରୀ ଗ୍ରୁପର 5,50,000 ଟଙ୍କା ମେମ୍ବରମାନଙ୍କୁ ବାହାର କରିଦେଇ ଅଲଗା ନୂଆ ମେମ୍ବର ପୂରେଇକି ସେ ଆଣିଛି।
କିଏ ଖାଇଛନ୍ତି ପଇସା?
ସେ ମନୋରମା ମାହୁନ୍ତ ଏମ୍ବିକେ ଯଦି ଖାଇଛନ୍ତି, ସେଥିପାଇଁ ଆମେ 9 ମାସ ହେଲା କଲେକ୍ଟର ପାଖକୁ ସବୁଆଡ଼କୁ ଆମେ ବିଭିନ୍ନ ଜାଗା ଏକରେ ପିଡି ପାଖରୁ ଡିପିଏମ୍, ଆମର ଭିଜିଲାନ୍ସ, ଏସ୍ପି, ଡିଏସ୍ପି, ଆମେ ସବୁଆଡ଼େ ଦେଇଛୁ, ଓଏଲ୍ଏମ୍ରେ ବି ଦେଇଛୁ।
ଆଜ୍ଞା, କେତେ ଟଙ୍କା ଖାଇଛନ୍ତି ଆପଣଙ୍କର?
ସାର୍, ବର୍ତ୍ତମାନ ଆମର ମହାସଂଘର 55,000, 55 ଲକ୍ଷ ଟଙ୍କା ଖାଇଛନ୍ତି, ଆଉ ଆମ ଗ୍ରୁପର 5,50,000 ଟଙ୍କା ସେ ଖାଇଛନ୍ତି।
ଆପଣ ଅଭିଯୋଗ କଲା ପରେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ଜିଲ୍ଲାପାଳ?
ଅଭିଯୋଗ କଲା ପରେ ଏପର୍ଯ୍ୟନ୍ତ ଆମକୁ କିଛି ଶୁଣୁନାହାନ୍ତି, କିଛି ଆମ କଥା କେହି ପଦକ୍ଷେପ ନେଉନାହାନ୍ତି। ପିଡି, ଡିପିଏମ୍ ଯାଇଥିଲେ, ଡିପିଏମ୍ ମ୍ୟାଡ଼ାମ୍ ଯାଇଥିଲେ, 8 ଦିନରେ ଆମକୁ କହିଲେ 8 ଦିନରେ ତମ ହିସାବ ତମେ ପାଇଯିବ।
ବର୍ତ୍ତମାନ ମାନେ ନୂତନ ଜିଲ୍ଲାପାଳ ଆସିଛନ୍ତି, ଆପଣ ପୂର୍ବତନ ଜିଲ୍ଲାପାଳ ଅଭିଯୋଗ କରିଥିଲେ।
ସେଥିପାଇଁ ଆମେ ସାର୍ଙ୍କୁ ଆସିଛୁ ଦେଖା କରିବୁ, ଦେଖା କରିକି ଆମେ ଅନଶନରେ ବସିବୁ ବୁଧବାର ଦିନ 27 ତାରିଖରେ। ସେଥିପାଇଁ ସାର୍ଙ୍କୁ ଦେଖା କରିବାକୁ ଆସିଛୁ।
ଯଦି ଆଗାମୀ ଦିନରେ ଆପଣ ଜିଲ୍ଲାପାଳ ଆପଣଙ୍କର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଅନଶନରେ ବସିବୁ, ଆମ ବ୍ଲକରେ ବସିବୁ।
Thank you ଆଜ୍ଞା। ଗୋଟେ ପରିଚୟ ପ୍ରଦାନ କରିବେ।
ମୋ ନାଁ ସଚି ଜେନା, ମଧ୍ୟପଡ଼ାରୁ ଆସିଛି।
କେଉଁଠୁ ଆସିଛନ୍ତି ଆପଣ? କ'ଣ ରହିଛି ଅଭିଯୋଗ ଆଜି?
ଆମର ଯେଉଁ ମହାସଂଘ ଲୋନ୍ ସଂଗଠନ ଅଛି, ମନୋରମା ହେଉଛି ଆମର ଏମ୍ବିକା ଜଣେ। ସେ ଆମ ନା ଆମେ ଗରିବ ଗୁରୁବା ନିଃସହାୟ ଲୋକ, କାହାର ପୁଅ ପତି ନାହିଁ, କାହାର ସ୍ୱାମୀ ମରିଛି, ଟିକେ ଟିକେ ଛୁଆ ଖାଇବାକୁ ପାଉନାହାନ୍ତିନି, ଜାତିର ହରିଜନ ବି ସେମାନେ ବହୁତ ଦୁଃଖରେ ରହିଛନ୍ତି। ତାଙ୍କ ମୁଣ୍ଡ ବିକିକି ପଇସା ଆଣିକି ସେ ସବୁ ଖାଇଯାଇଛି।
କେତେ ଟଙ୍କା ଖାଇছে?
50 ଲକ୍ଷ ଟଙ୍କା ଖାଇଛି।
ଆପଣ ଏ ବିଷୟରେ କୋଉଠି ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଛୁ, ବ୍ଲକକୁ ଯାଇଛୁ, ଯୋଉ ଜାଗାକୁ ଗଲାବେଳକୁ ଆମ କଥା କେହି ଶୁଣୁନାହାନ୍ତି।
ଆପଣଙ୍କୁ କିଏ ଧମକ ଦେଇଛି?
ଆମକୁ ମନୋରମା ଧମକ ଦେଇଛି। ଆମେ ଏମିତିକା କହିଲା, ଯଦି ତୁଳସୀ ବୁଦ୍ଧିରେ ଯିବ, ମୁଁ ତମକୁ ଯେମିତି ହେଲେ ତମ 50,000 ବୁଡ଼େଇ ଦେମି, ତମେ ସୁଝିବ।
କ'ଣ କହିଛନ୍ତି?
ଧମକ ଦେଇକି ମୋ ଘର ପାଖରେ ମୋତେ ବି ମାରିବାକୁ ମଜବୁତ।
ଆଉ କ'ଣ?
ତା ସାଙ୍ଗରେ ତା ଜଣେ ପୁରୁଷ ଲୋକକୁ ନେଇକି ଯାଇଥିଲା, ତତାମତା କରି ସୋଦାସୋଦି କରିକି ଆସିଛି।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ନା, ମୁଁ ଯାଇନି। ଜିମି ଭାବୁଛି, ମୁଁ ଜିମି ଥାନାକୁ, ଜିମି ବ୍ଲକକୁ ଜିମି, ଦରକାର ପଡ଼ିଲେ ମନ୍ତ୍ରୀ କତିକି ଜିମି, ଯେତେ ବାଟ ଲାଗିବ ମୁଁ ଯିମି। ଆମେ କୋଉଠି ଆଣିକି ନିଃସହାୟ ଲୋକ, ପୁଅ ନାହିଁ ଜଣଙ୍କର, କାନ୍ଦୁଛି, ମାନେ ଭିକ ମାଗୁଛି, ସେ ଖଟି ଖାଉଛି ହରିଜନ ସେ। ଆଉ ଜଣଙ୍କର ସ୍ୱାମୀ ନାହିଁ, ଟିକେ ଟିକେ ଛୁଆ, ସେ କୋଉଠି ପଇସା ଆଣିକିରି ସୁଝିବ? ସେ ଆମ ନାଁରେ 50,000, ଲକ୍ଷେ, 2 ଲକ୍ଷ ଏମିତି ପ୍ରତ୍ୟେକ ଗ୍ରୁପରେ ପକେଇଛି। ସାର୍, କୋଉଠି ଆଣିକି ଦେମୁ କୁହ?